ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ ନା ରାନୀ ପଣ୍ଡାକୁ? କିଏ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ବିକାଶ ହେବ? ଏମିତି କାହିଁକି ପଚାରିଲେ ରାନୀ ପଣ୍ଡା? ନିର୍ବାଚନରେ ଠିଆ ହେବେ କି ଅଭିନେତ୍ରୀ ରାନୀ ପଣ୍ଡା?
2024 ଇଲେକ୍ସନ କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ? ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ ନା ରାନୀ ପଣ୍ଡାକୁ?
ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ଏବେ ପୁଣି ଥରେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ରାଣୀଙ୍କ ଏକ ଇନଷ୍ଟାଗ୍ରାମ ଭିଡିଓକୁ ନେଇ ଫ୍ୟାନ୍ସ ଖୁବ୍ ଚର୍ଚ୍ଚା କରୁଛନ୍ତି। ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରରେ ରୁହନ୍ତି ଯାତ୍ରା ଜଗତର ଏହି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ବିଭିନ୍ନ ମାମଲାରେ ବିବାଦୀୟ ମନ୍ତବ୍ୟ ଦେଇ ସେ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ଏହାଛଡ଼ା ରାନୀଙ୍କର ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ ପାଇଁ ମଧ୍ୟ ସେ ପ୍ରଶଂସା ସାଉଁଟିଥାନ୍ତି। ରାନୀ ପଣ୍ଡାଙ୍କର ସୋସିଆଲ ମିଡିଆରେ ହଜାର ହଜାର ଫଲୋଅର୍ସ ରହିଥିବା ବେଳେ ସେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବେଶ୍ ସକ୍ରିୟ ରୁହନ୍ତି। ତେବେ ରାନୀ ଗତ 3 ଦିନ ତଳେ ପୋଷ୍ଟ କରିଥିବା ଏକ ଭିଡିଓ ନିଆଁ ଭଳି ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ରାନୀ ଏକ ବ୍ଲାକ୍ ଡ୍ରେସ୍ ପିନ୍ଧି ରେଡ୍ କଲର କାରର ସାମ୍ନାରେ ଠିଆ ହୋଇଛନ୍ତି ଏବଂ ଓଡ଼ିଶାବାସୀଙ୍କୁ କିଛି ସିରିୟସ୍ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନଟି ନିର୍ବାଚନ ସମ୍ବନ୍ଧିତ ଅଟେ। ରାନୀ ଭିଡିଓରେ ପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇଛନ୍ତି। ତାପରେ ପ୍ରଶ୍ନ ପଚାରିଛନ୍ତି କି ଆଗକୁ 2024 ଇଲେକ୍ସନ ଆସୁଛି, କାହାକୁ ଭୋଟ ଦେଇ ଜୟଯୁକ୍ତ କରିବେ? ନବୀନ ପଟ୍ଟନାୟକଙ୍କୁ ନା ପାଣ୍ଡିଆନଙ୍କୁ ନା ରାନୀ ପଣ୍ଡାକୁ? ଓଡ଼ିଶାର ପ୍ରକୃତ ବିକାଶ କିଏ କରିପାରିବ, ବିଜେପି ନା ବିଜେଡି ନା କଂଗ୍ରେସ? ଏହା ସହ ଆହୁରି ମଧ୍ୟ ପଚାରିଛନ୍ତି କି ଯଦି ଆପଣମାନେ ଭାବୁଛନ୍ତି କି ରାନୀ ପଣ୍ଡା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଭଲ ହେବ, ତେବେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତେବେ ରାନୀ ପଣ୍ଡା ସତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ତା ନୁହେଁ, ବରଂ ମଜା କରିବା ଉଦ୍ଦେଶ୍ୟରେ ଏଭଳି ଭିଡିଓ ବନାଇଥିବା ଆପଣ ବୁଝିସାରିବେଣି। ତେବେ ରାନୀ ପଣ୍ଡା ଯଦି ଆପଣଙ୍କ ଅଞ୍ଚଳରେ ନିର୍ବାଚନରେ ଠିଆ ହୁଅନ୍ତି, ତେବେ ଆପଣ ତାଙ୍କୁ ଭୋଟ ଦେବେ କି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।